ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ଉପଖଣ୍ଡ ୱାର୍ଡ ନମ୍ବର 2ରେ ଥିବା ଶାନ୍ତିନଗରର ବାସିନ୍ଦାମାନେ ଆଜି ପଦ୍ମପୁର ଅବକାରୀ ବିଭାଗ କାର୍ଯ୍ୟାଳୟଠାରେ ବରଗଡ଼ ଅବକାରୀ ଅଧ୍ୟକ୍ଷଙ୍କ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଲିଖିତ ଅନୁଯାୟୀ, ବର୍ତ୍ତମାନ ପଦ୍ମପୁରରେ ଦିନକୁ ଦିନ ନିଶା ଦ୍ରବ୍ୟର ଚାହିଦା ବଢ଼ୁଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ଜନବସତି, ବିଦ୍ୟାଳୟ ଏବଂ ଧାର୍ମିକ ସ୍ଥଳ ନିକଟରେ ମଦ ଦୋକାନ ରହିବା କଥା ନୁହେଁ। କିନ୍ତୁ ପଦ୍ମପୁରର ଶାନ୍ତିନଗରରେ ସହରର ମଧ୍ୟ ଭାଗରେ ଖୋଲାଯାଇଥିବା ଠିପି ଖୋଲା ବିଦେଶୀ ମଦ ଦୋକାନ ଏବଂ ଠିପି ଖୋଲା ବିୟର ଦୋକାନ ଯୋଗୁଁ ନିତି ବହୁ ଯୁବକ ତଥା ବ୍ୟକ୍ତି ପଥଭ୍ରଷ୍ଟ ହେଉଛନ୍ତି। ଏହା ସହ ଏହି ରାସ୍ତା ଦେଇ ନିତିଦିନ ବହୁ ଛାତ୍ରଛାତ୍ରୀ ସ୍କୁଲ ତଥା କଲେଜକୁ ଯାଉଛନ୍ତି ଏବଂ ଏହି ମଦ ଦୋକାନ ଯୋଗୁଁ ତାଙ୍କ ଉପରେ କୁପ୍ରଭାବ ପଡ଼ୁଛି। ଅଞ୍ଚଳରେ ରହୁଥିବା ମହିଳା ଏବଂ ଶିଶୁମାନେ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଏନେଇ ବାରମ୍ବାର ଶାନ୍ତିନଗରବାସୀ ଅଭିଯୋଗ କଲା ପରେ ବି ଏହା ବିଷୟରେ କୌଣସି ପଦକ୍ଷେପ ନିଆଯାଉନାହିଁ। ବର୍ତ୍ତମାନ ଯେହେତୁ ଲାଇସେନ୍ସ ରିନ୍ୟୁ ସମୟ ଅବଧି ଚାଲିଛି ଏବଂ ସୂଚନା ଅନୁଯାୟୀ ବର୍ତ୍ତମାନ ଯାଏ ମଦ ଦୋକାନର ଚାଲାଣ ଜମା କରାଯାଇ ନାହିଁ କି ରସିଦ କଟାଯାଇ ନାହିଁ। ଏଣୁ ଆଗକୁ ମଧ୍ୟ ଏହି ଦୋକାନର ଲାଇସେନ୍ସ ରିନ୍ୟୁ କରା ନଯାଉ, ଏହା ସହ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ନଚେତ୍ ଯଦି ଏହି ଦାବି ପ୍ରତି ଭ୍ରୂକ୍ଷେପ ନ କରି ଦୋକାନକୁ ପୁଣି ଅନୁମତି ଦିଆଯାଏ, ତାହେଲେ ଭବିଷ୍ୟତରେ ଏହି ବିରୋଧରେ ସ୍ୱର ବିଦ୍ରୋହରେ ପରିଣତ ହେବ ବୋଲି ଅଞ୍ଚଳବାସୀ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ ବୋଲି ଉଲ୍ଲେଖ କରିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।